ଘିଅ ମସଲା ପରେ ଏବେ ନକଲି ପନିର। କଟକରୁ ସିନ୍ଥେଟିକ୍ ପନିର ଜବତ ହୋଇଛି ଅଭିଯୋଗରେ ଜଣେ ଅଟକ ହୋଇଛି। ଓଏମପି ଛକ ନିକଟରୁ ସିନ୍ଥେଟିକ୍ ପନିର ଜବତ ହୋଇଛି। ୧ କୁଇଣ୍ଟାଲରୁ ଅଧିକ ସିନ୍ଥେଟିକ୍ ପନିର ଜବତ ହୋଇଥିବା ବେଳେ ସଂପୃକ୍ତ ଆଉ ୪ ଜଣଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ଦୈନିକ କୋଲକାତାରୁ ବସ୍ରେ କଟକ ପନିର ଆସୁଥିବା ଜୋନ୍ ୧ ଏସିପି ଅମରେନ୍ଦ୍ର ପଣ୍ଡା ଏହି ସୂଚନା ଦେଇଛନ୍ତି। ତେବେ କଟକରେ ଦିନକୁ ଦିନ ନକଲି ସାମଗ୍ରୀର ଚାହିଦା ବଢ଼ୁଛି ଏବଂ ନକଲି ସାମଗ୍ରୀ ଦେଖିବାକୁ ମିଳୁଛି। ବିଶେଷ କରି ଯଦି ଦେଖିବା, ଖାଇବା ଜିନିଷରେ ବିଶେଷ ନକଲି ମିଳୁଛି। ମସଲା କଥା କହିବା ଏବଂ ବିଭିନ୍ନ ପ୍ରକାର ସସ୍ କଥା କହିବା, ଏବେ ପନିର ଦେଖିବାକୁ ମିଳୁଛି। ନକଲି ପନିର କଟକରେ ଦେଖିବାକୁ ମିଳୁଛି।
ନିହାତି କେବଳ ତେଲ, ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କିମ୍ବା ସୋୟାବଡ଼ି କଥା ନୁହେଁ, ବର୍ତ୍ତମାନ କଟକରେ ତ ସିନ୍ଥେଟିକ୍ ପନିର ବି ମିଳିଲାଣି ଏବଂ ଏଭଳି ଖବର ଏକ ଆସି ପହଞ୍ଚିଛି, ଯେଉଁଠି ଓଏମପି ଛକରୁ ସିନ୍ଥେଟିକ୍ ପନିର ଜବତ କରାଯାଇଛି। କିଲେ କି 2 କିଲେ ନୁହେଁ, ୧ କୁଇଣ୍ଟାଲରୁ ଅଧିକ ସିନ୍ଥେଟିକ୍ ପନିରକୁ ଜବତ କରାଯାଇଛି। ୪ ଜଣଙ୍କୁ ଧରିବା ପାଇଁ ଉଦ୍ୟମ ମଧ୍ୟ କରାଯାଉଛି, ଯେଉଁ ଆଉ ୪ ଜଣ ସମ୍ପୃକ୍ତ ଅଛନ୍ତି। ତେବେ ବଡ଼ କଥା ହେଲା, ସବୁଦିନ କୋଲକାତାରୁ ବସ୍ ଯୋଗେ ଆସୁଥିଲା କଟକକୁ ପନିର ଏବଂ ଜୋନ୍ ୧ର ଏସିପି ଅମରେନ୍ଦ୍ର ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଅନେକ ଥର କଟକରେ ଚଢ଼ଉ କରାଯାଇଛି ନକଲି କାରଖାନା, ନକଲି ଗୋଦାମ ଉପରେ, ଯେଉଁଠି ଅନେକ ନକଲି ସାମଗ୍ରୀକୁ ଜବତ କରିଛି ପୁଲିସ। ନକଲି ତେଲ, ନକଲି ଘିଅ, ନକଲି ଗୁଟକା, ନକଲି ସୋୟାବଡ଼ି ଏବଂ ମସଲା ପରେ, ସସ୍ ପରେ ଏବେ ନକଲି ପନିର ବା ସିନ୍ଥେଟିକ୍ ପନିରକୁ ଜବତ କରାଯାଇଛି, ଯେଉଁଠି ୧ କୁଇଣ୍ଟାଲରୁ ଅଧିକ ସିନ୍ଥେଟିକ୍ ପନିର ଜବତ କରିଛି ପୁଲିସ। ସଂପୃକ୍ତ ବ୍ୟକ୍ତିଙ୍କୁ ଧରିବା ପାଇଁ ବର୍ତ୍ତମାନ ସମୟରେ ପୁଲିସ ଚେଷ୍ଟା କରୁଛି। ତେବେ କୋଲକାତାରୁ ପ୍ରତ୍ୟେକ ଦିନ ବସ୍ ଯୋଗେ ଆସୁଥିଲା ଏହି ସିନ୍ଥେଟିକ୍ ପନିର। ଜୋନ୍ ୧ ଏସିପି ଅମରେନ୍ଦ୍ର ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ଏକ ବଡ଼ ଖବର କଟକବାସୀଙ୍କ ପାଇଁ, କାରଣ ପ୍ରତ୍ୟେକ ଥର କଟକରୁ ଏଭଳି ଖବର ଆସେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଗତଥର ଯେତେବେଳେ କୋଉଭଳି ପ୍ରକାର ପୋକା ଚାଉଳରେ ସୋୟା ବଡ଼ି ପ୍ରସ୍ତୁତ କରାଯାଉଛି, ନକଲି ସୋୟା ବଡ଼ି, ସେ ଖବର ଆମେ ଦେଖେଇଥିଲୁ। ୟା ପୂର୍ବରୁ ମଧ୍ୟ ବାରମ୍ବାର ଚଢ଼ଉ କରାଯାଇଛି ଏବଂ ବର୍ତ୍ତମାନ କଟକରୁ ସିନ୍ଥେଟିକ୍ ପନିର ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ଦୀପେଶ, ସିନ୍ଥେଟିକ୍ ପନିର ଜବତ ହେଇଛି ବର୍ତ୍ତମାନ ସମୟରେ କଟକରୁ, ଓଏମପିରୁ ଜବତ କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ଅନେକ ନକଲି କାରବାର ହେଉଥିବା, ନକଲି ସାମଗ୍ରୀକୁ ଜବତ କରାଯାଉଥିବା ଆମେ ଦେଖୁଛୁ ଏବଂ ବର୍ତ୍ତମାନ ସମୟରେ ଇଏ ସିନ୍ଥେଟିକ୍ ପନିର ତ ଆହୁରି ଚିନ୍ତା ବଢ଼ାଉଛି। ଗତ କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ନକଲି ସୋୟାବଡ଼ି ଜବତ ହେଇଥିଲା, ଆଉ ଏବେ ସିନ୍ଥେଟିକ୍ ପନିର।
ଦେଖନ୍ତୁ, ଓଡ଼ିଶା ଭିତରେ ଏ ଅପମିଶ୍ରଣକାରିଣୀ ବା ଏଇ ଯେଉଁ ଜାଲ ବା ଭେଜାଲ କରୁଥିବା ଖାଦ୍ୟ ସାମଗ୍ରୀ ଯେଉଁ ବେପାରୀମାନେ ନାହାନ୍ତି, ଓଡ଼ିଶା ବାହାରେ ବି ଅଛନ୍ତି, ଯେଉଁମାନେ ଓଡ଼ିଶାକୁ ସପ୍ଲାଇ କରୁଛନ୍ତି, କଟକକୁ ସପ୍ଲାଇ କରୁଛନ୍ତି। ସିନ୍ଥେଟିକ୍ ପନିର ଜବତ ହେବା ଏ ଘଟଣାକୁ ସ୍ପଷ୍ଟ କରୁଛି। ଏହା ହେଉଛି ସବୁଠାରୁ ବଡ଼ ଉଦାହରଣ ଏବଂ ସବୁଠାରୁ ବଡ଼ ଖବର ବର୍ତ୍ତମାନର। ସିନ୍ଥେଟିକ୍ ପନିର, 1 କୁଇଣ୍ଟାଲ ଉର୍ଦ୍ଧ୍ୱ ସିନ୍ଥେଟିକ୍ ପନିର କମିଶନରେଟ୍ ପୋଲିସ ବର୍ତ୍ତମାନ ଓଏମପି ଛକରୁ ଜବତ କରିଛି ଏବଂ ସେଥିରେ ଜଣଙ୍କୁ ଅଟକ ରଖାଯାଇଛି। ଯେଉଁମାନେ କାରବାରରେ ସମ୍ପୃକ୍ତ, ସେଥିରୁ 4 ଜଣଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ଅର୍ଥାତ୍ ଯେଉଁ ସୋର୍ସ ପୋଲିସ ପାଇଛି, ସେ ସୋର୍ସକୁ ଆଧାର କରି ବର୍ତ୍ତମାନ 4 ଜଣଙ୍କୁ ଖୋଜା ଚାଲିଛି। ଏ କାରବାର ଦୀର୍ଘଦିନ ଧରି କାଲକାଟାରୁ କଟକକୁ ଏ ଚେର ଲମ୍ବିଥିଲା, ଅର୍ଥାତ୍ ଏ ବେପାର ଚାଲିଥିଲା। ସିନ୍ଥେଟିକ୍ ପନିର ଆପଣ ଜାଣିପାରୁଥିବେ କେଉଁପରି ଭାବରେ ଖାଉଟିମାନଙ୍କୁ ଠକାଯାଉଛି, ଖାଉଟିମାନଙ୍କ ବିଶ୍ୱାସରେ ବିଷ ମିଶାଯାଉଛି, ସେମାନଙ୍କୁ ପରୋକ୍ଷ ଭାବରେ ବିଷ ଦିଆଯାଉଛି, ଜହର ଦିଆଯାଉଛି। ସିନ୍ଥେଟିକ୍ ପନିର ଖାଇଲେ ନିଶ୍ଚିତ ଭାବରେ ଶରୀରରେ ଯେଉଁ ତାର ଯେଉଁ ଆମେ କହିପାରିବା ପରବର୍ତ୍ତୀ।
ଦୀପେଶ, ଆଗରୁ ଯେତେଥର ବି କଟକରେ ଚଢ଼ାଉ କରାଯାଇଛି, ଯେଉଁ ନକଲି ସାମଗ୍ରୀ ଉପରେ ଚଢ଼ାଉ କରାଯାଉଥିଲା, ଆମେ ବାରମ୍ବାର ମଧ୍ୟ ପଚାରିଛୁ ଯେ ଏଇ ଯେଉଁ ନକଲି ସାମଗ୍ରୀର ଚେର କେବଳ ଓଡ଼ିଶା ଭିତରେ ରହିଛି ନା ଓଡ଼ିଶା ବାହାରକୁ ମଧ୍ୟ ରହିଛି? ଯଦି ଦେଖିବା, ଏଇ ସିନ୍ଥେଟିକ୍ ପନିର କଥା କହିବା, ଏହାର ଲିଙ୍କ ରହିଛି କୋଲକାତାରୁ, ଏ ଲିଙ୍କ ରହିଛି। ତେବେ ଏଇ ପନିର ଓଡ଼ିଶା ଆସିବା ପରେ ଇଏ ସବୁ କେଉଁ ଜାଗାକୁ ଯାଉଥିଲା, ବର୍ତ୍ତମାନ ତାର କିଛି ସୂଚନା ମିଳୁଛି କି?
ଦେଖନ୍ତୁ, କାଲକାଟାରୁ ପ୍ରତିଦିନ, ଅର୍ଥାତ୍ ପଶ୍ଚିମବଙ୍ଗରୁ ପ୍ରତିଦିନ ବସ୍ ଯୋଗେ ଏ ପନିର ଆସି ଓଏମପିରେ ପହଞ୍ଚୁଥିଲା। ଏଠି ବେପାରୀମାନେ ଥିଲେ, ଯେଉଁ ବେପାରୀମାନେ ଅପେକ୍ଷା କରି ରହିଥାନ୍ତି ଏ ପନିରକୁ ନେବା ପାଇଁ। ଅଳ୍ପ ରେଟ୍ରେ, ବହୁତ କମ୍ ରେଟ୍ରେ, 60-70 ଟଙ୍କା ରେଟ୍ରେ ଏମାନେ କିଲୋ ପନିର ତାଙ୍କଠୁ ଗ୍ରହଣ କରିକି ମାର୍କେଟକୁ ଛାଡ଼ନ୍ତି ଏବଂ କେବଳ କଟକ ନୁହେଁ, ଆଖପାଖ ଅଞ୍ଚଳ, ଆଖପାଖ ଜିଲ୍ଲାକୁ ମଧ୍ୟ ଏ ପନିର ସପ୍ଲାଇ କରାଯାଏ। ଇଏ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ପନିର ଆଜି ଜବତ କରାଯାଇଛି ସତ, କିନ୍ତୁ କୁଇଣ୍ଟାଲ କୁଇଣ୍ଟାଲ ପନିର କାଲକାଟାରୁ କଟକକୁ ଆସୁଛି।
ନିହାତି, କିନ୍ତୁ ଦୀପେଶ, ଦର୍ଶକଙ୍କ ଭିତରେ ବି ଇଏ କ୍ୟୁରିଓସିଟି ରହିଛି ଜାଣିବା ପାଇଁ କି ସିନ୍ଥେଟିକ୍ ପନିର ମାନେ କ'ଣ, କ'ଣ ବ୍ୟବହାର କରାଯାଉଥିଲା ପନିରରେ, କୋଉ ଦ୍ରବ୍ୟକୁ ବା କୋଉ କେମିକାଲକୁ ମିଶ୍ରଣ କରି ସିନ୍ଥେଟିକ୍ ପନିର ପ୍ରସ୍ତୁତ କରାଯାଉଥିଲା।
କଟକରୁ ବିଭିନ୍ନ ଜାଗା, ଯେହେତୁ ଆପଣ ଜାଣିଛନ୍ତି କଟକ ଗୋଟେ ବହୁତ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ, ଏଇଠୁ
କାରଣ ଯୋଉ ବ୍ୟକ୍ତି ଜଣକ ଅଟକ ରହିଛନ୍ତି ତାଙ୍କ ପାଖରୁ ଏ ସୂଚନା ମିଳିପାରୁଛି କି ଏ ସିନ୍ଥେଟିକ୍ ପନିର କ'ଣ?
ଖୁବ୍ କମ୍ ସମୟ ମଧ୍ୟରେ ଏ ସମ୍ପର୍କରେ ସବୁ କଥାକୁ ସ୍ପଷ୍ଟ କରିବ କମିଶନରେଟ୍ ପୋଲିସ। ଏବେ ଆସି ସିଏମସିର ହେଲ୍ଥ ଡିପାର୍ଟମେଣ୍ଟର ଅଧିକାରୀ ଏବଂ ଆପଣଙ୍କର ଯେଉଁମାନେ ଅଛନ୍ତି ମୋବାଇଲ ଟ୍ରାକ୍ କରୁଥିବା ଲୋକମାନେ, ସେମାନେ ମଧ୍ୟ ଆସି ଚାଉଳିଆଗଞ୍ଜ ଥାନାରେ ପହଞ୍ଚୁଛନ୍ତି। ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି ସିନ୍ଥେଟିକ୍ ପନିର କ'ଣ? ଗୋଟେ କେମିକାଲକୁ ବ୍ୟବହାର କରାଯାଏ ଏଥିରେ। ଯେଉଁ କ୍ଷୀରକୁ କାଟିକିରି ଆମେ ଏଠି ପନିର ତିଆରି କରୁ ବା ଯେଉଁମାନେ ଗୋପାଳ ଅଛନ୍ତି ସେମାନେ କ୍ଷୀରରେ ହିଁ ପନିର ତିଆରି କରିଥାନ୍ତି, କ୍ଷୀରର ଛେନାରୁ ହିଁ ପନିର ତିଆରି କରାଯାଇଥାଏ।
ନିହାତି କ୍ଷୀରରେ ପନିର ତିଆରି ହୋଇଥାଏ ଆମେ ଜାଣିଛୁ, କିନ୍ତୁ ଏ ସିନ୍ଥେଟିକ୍ ପନିର କ'ଣ?
କିନ୍ତୁ ଏଠି ଛେନାର ନାଁ ଗନ୍ଧ ନାହିଁ।
ଏବଂ ପୂର୍ବରୁ ଅନେକ ନକଲି ସାମଗ୍ରୀ ଜବତ କରାଯାଇଛି, ନକଲି କାରଖାନାକୁ ଠାବ କରାଯାଇଛି କଟକରେ ଏବଂ ବର୍ତ୍ତମାନ ଓଏମପିରେ ଇଏ ସିନ୍ଥେଟିକ୍ ପନିର ଜବତ ହେବା, ତା ବି ୧ କୁଇଣ୍ଟାଲରୁ ଉର୍ଦ୍ଧ୍ୱ, ଇଏ ଚିନ୍ତା ବଢ଼ାଉଛି।
ଛେନା ପରି ଦେଖାଯାଉଥିବା ବା ଧଳା ଦେଖାଯାଉଥିବା।
ବହୁତ ବହୁତ ଧନ୍ୟବାଦ ଦୀପେଶ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଦୀପେଶଙ୍କ ସହିତ। ଏ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ଖୁବ୍ ଶୀଘ୍ର ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଅଣାଯିବ ଏବଂ ଆଉ କାହାର ସମ୍ପୃକ୍ତି ରହିଛି, କୋଉଠିକି ଯାଉଥିଲା ସିନ୍ଥେଟିକ୍ ପନିର, ଚେର କୋଉଠିକି ଲମ୍ବିଛି, ଏ ତମାମ ଦିଗ ନେଇ ପୁଲିସ ଛାନଭିନ ଜାରି ରଖିଛି। ଖୁବ୍ କମ୍ ସମୟରେ ସବିଶେଷ ତଥ୍ୟ ମଧ୍ୟ ଆସି ପହଞ୍ଚିଯିବ କି ସିନ୍ଥେଟିକ୍ ପନିର କାରବାର କେଉଁ କେଉଁ ସ୍ଥାନରେ କରାଯାଉଥିଲା।